ଦେଶର ସ୍ମାର୍ଟ ମୋବିଲିଟି ସମାଧାନ ପ୍ରଦାନକାରୀ ଅଗ୍ରଣୀ କାର୍ ନିର୍ମାତା ହ୍ୟୁଣ୍ଡାଇ ପକ୍ଷରୁ ନୂତନ କ୍ରେଟା ଇଲେକ୍ଟ୍ରିକ୍ କାର୍‌ର ଶୁଭ ବଜାର ପ୍ରବେଶ ଉତ୍ସବ ବାମପଦା ସ୍ଥିତ ପ୍ରିମିୟର ହ୍ୟୁଣ୍ଡାଇ ସୋରୁମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହିତ ନୂତନ କାର୍କୁ ଅନାବରଣ କରିଥିଲେ। ପରିବେଶ ସୁରକ୍ଷା ପାଇଁ ସାମ୍ପ୍ରତିକ ଆହ୍ୱାନ କ୍ରମେ ହ୍ୟୁଣ୍ଡାଇ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଏକାଧିକ ବୈଶିଷ୍ଟ୍ୟ ସମ୍ବଳିତ ନୂତନ କ୍ରେଟା ଇଲେକ୍ଟ୍ରିକ୍ କାର୍ ଗ୍ରାହକମାନଙ୍କୁ ଆକର୍ଷିତ କରିବ ବୋଲି ଶ୍ରୀ ରାଜଶିର୍କେ ଆଶା ପ୍ରକାଶ କରିଥିଲେ।
पहले पहले दफ़ा तो मैं प्रीमियर ହ୍ୟୁଣ୍ଡାଇ को कॉन्ग्रेचुलेशंस करना चाहूँगा। Mister Poddar, Mister Sanket Poddar, both of them, they are launching an electric vehicle here। Electric mobility को we all know that it is being promoted in India by and large, and this is the future of the transport and mobility not just in the country but पूरा दुनिया ରେ ये हम इसका प्रचार प्रसार करना चाहते हैं। तो इसके लिए मैं बहुत बहुत शुभेच्छा, हार्दिक अभिष्ट चिंतन देना चाहूँगा शिबू भाई को और मेरे बेस्ट विशेस उनके साथ। Thank you.
ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, MVI Soha Hembram, Balasore ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ସଞ୍ଜୟ ଦାସ, ନସି ଟ୍ରଷ୍ଟ ବୋର୍ଡର ସଦସ୍ୟ ଚନ୍ଦ୍ରପ୍ରକାଶ ଭରତିଆ ଓ ସମ୍ପାଦକ ହରିଶ ପଟେଲ, CII Balasore chapter ସଭାପତି ଭଗବାନ ଗୁପ୍ତା, ଶିଳ୍ପ ଉଦ୍ୟୋଗୀ ସୁନୀଲ ମୋଦି, ବିଷ୍ଣୁ ମାରୁ, ରାଜକୁମାର ପୋଦ୍ଦାର, ମନୀଷ ସରାଓଗୀ, ଶ୍ୟାମ ଖଣ୍ଡେଲୱାଲ, ମୋହିତ ପୋଦ୍ଦାର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ଇଲେକ୍ଟ୍ରିକ୍ କାର୍‌ର ବ୍ୟବସାୟିକ ସଫଳତା କାମନା କରିଥିଲେ।
ଦେଖନ୍ତୁ, ଆଗ ଦିନକୁ ତ ଇଭି ର ହିଁ ଧୀରେ ଧୀରେ ମାର୍କେଟ ବଢିବ, କାହିଁକି ସେଟା ଆପଣ ପଲ୍ୟୁସନ ଆଙ୍ଗଲରୁ ବହୁତ ବେଟର। ସେକେଣ୍ଡ ହଉଛି, ଆଜି ଯୋଉ ହ୍ୟୁଣ୍ଡାଇର କ୍ରେଟା ଇଭି ଲଞ୍ଚ ହେଲା, ପ୍ରାଇସିଂ ବହୁତ କମ୍ପିଟେଟିଭ ପ୍ରାଇସିଂ ଅଛି। ସେଇ ରେଞ୍ଜରେ ଏବେ ବି ଇଭି ଗାଡି ମିଳୁନି। ତ ନିଶ୍ଚିତ ଭାବରେ ହ୍ୟୁଣ୍ଡାଇର କ୍ରେଟା ଇଟସେଲ୍ଫ ବହୁତ ଭଲ କରୁଛି, ତ କ୍ରେଟାର ଇଭି ଆହୁରି ଭଲ କରିବ। ଆଉ ଯୋଉ ଆମର ସେନ୍ ସିଟି ଅଟୋଟେକ୍ ଡିଲରସିପ୍ ଅଛି, ଆଜି ଯାଉ ନର୍ଥ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଡକ୍ଟ ଲଞ୍ଚ ହେଲା, ତ ତାଙ୍କର ପୁରା ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଆଉ I wish all the best for all success of this model। ଦେଖନ୍ତୁ, ମାନେ ଓଭରନାଇଟ୍ ତ କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହବନି, ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣ ଯଦି 2 ବର୍ଷ ଆଗରୁ ଦେଖିବେ, ଯେତିକି ଚାର୍ଜିଂ ଷ୍ଟେସନ ଥିଲା, ଆଜି ଚାର୍ଜିଂ ଷ୍ଟେସନ ବହୁତ ବଢିଗଲାଣି। ଏବେ ବିଭିନ୍ନ କମ୍ପାନୀ ମାନେ ପେଟ୍ରୋଲ ପମ୍ପ ମାନଙ୍କ ସାଙ୍ଗରେ ଟାଇ ଅପ୍ କରି ପେଟ୍ରୋଲ ପମ୍ପରେ ଚାର୍ଜିଂ ସେଣ୍ଟର କରୁଛନ୍ତି। ନହେଲେ ନେକ୍ସଟ 3ରୁ 4 ବର୍ଷ ଭିତରେ ଆପଣ ଇନଫ୍ରାଷ୍ଟ୍ରକ୍ଚର ବହୁତ ଗ୍ରୋଥ ହେଇଯିବ, ଚାର୍ଜିଂ କେବେ ଇସ୍ୟୁ ରହିବନି।
ବାଲେଶ୍ୱରରେ ପରିଚାଳିତ ବିଭିନ୍ନ ବ୍ୟାଙ୍କଗୁଡ଼ିକର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରିମିୟର ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦ୍ଦାର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ହୁଣ୍ଡାଇ ଗ୍ଲୋବାଲ ଟେକ୍ନୋଲୋଜିରେ ପ୍ରସ୍ତୁତ ନୂତନ କ୍ରେଟା ଇଲେକ୍ଟ୍ରିକକୁ ସମୟର ଆବଶ୍ୟକତା ବୋଲି କହିଥିଲେ। ଅଭିନବ ଡିଜାଇନ୍, ବୁଦ୍ଧିମାନ ପ୍ରଯୁକ୍ତିବିଦ୍ୟା ଓ ଅସାଧାରଣ କାର୍ଯ୍ୟଦକ୍ଷତା ପ୍ରଦର୍ଶନ ପାଇଁ ହ୍ୟୁଣ୍ଡାଇ କ୍ରେଟା ଇଲେକ୍ଟ୍ରିକକୁ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ବିକଶିତ କରାଯାଇଛି। ଏହା ଗ୍ରାହକମାନଙ୍କୁ ଆକୃଷ୍ଟ ସହିତ ଆଶାନୁରୂପକ ସଫଳତା ହାସଲ କରିବ ବୋଲି ଶ୍ରୀ ପୋଦ୍ଦାର ଆଶା ପ୍ରକାଶ କରିଥିଲେ।
ସର୍ବପ୍ରଥମ ମୁଁ ଆଜି ଆମର ଯେତେ ଗେଷ୍ଟ ମାନେ ଆସିଛନ୍ତି, ଆମର ସବ୍ କଲେକ୍ଟର ସାର୍ ଆସିଥିଲେ ଆଉ ତାଙ୍କ ହାତରେ ଆଜି ଆମେ ଇନାଗୁରେଟ୍ କରିଛୁ। RTO sir, madam ଆଉ MVI madam ଆସିଛନ୍ତି, ପ୍ଲସ୍ ଆମର ବିଭିନ୍ନ ଅନୁଷ୍ଠାନରୁ ଚେମ୍ବର ଅଫ୍ କମର୍ସ, ନୋସି, ପ୍ଲସ୍ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ମାନେ ସମସ୍ତେ ଆସିଛନ୍ତି। ତାକୁ ବହୁତ ଅନେକ ଅନେକ ଧନ୍ୟବାଦ। ଆଜି ଯେ କ୍ରେଟା ୟା ପୂର୍ବରୁ ଆମେ ଲଞ୍ଚ କରିଥିଲୁ, ସେଇଟା ଆଇସ୍ ଥିଲା ପେଟ୍ରୋଲ ଆଣ୍ଡ ଡିଜେଲ ଭର୍ସନରୁ। ଆଜି ଫର୍ଷ୍ଟ ଟାଇମ୍ ଆମେ ବାଲେଶ୍ୱରରେ କ୍ରେଟା ଇଭି ଲଞ୍ଚ କରିବା ପାଇଁ ଗଲୁ। 2 ଦିନ ପୂର୍ବରୁ 17 ତାରିଖ ଦିନ ନ୍ୟାସନାଲ୍ ୱାଇଜ୍ ଏଇଟା କ୍ରେଟାଟା ଲଞ୍ଚ ହେଇଥିଲା, କ୍ରେଟା ଇଭି। ଆଣ୍ଡ ଆପଣମାନେ ଜାଣିଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମେକ୍ ଇନ୍ ଇଣ୍ଡିଆର ଯେଉଁ ଥିଲା କି ମେକ୍ ଇନ୍ ଇଣ୍ଡିଆ ଗାଡ଼ି ଗୁଡ଼ା ସବୁ ନେଇକି ଆସନ୍ତୁ, ତ ତାହାରି ଉପରେ ଆମ ହ୍ୟୁଣ୍ଡାଇ ଫର୍ଷ୍ଟ ଟାଇମ୍ ଇଭି ଗାଡ଼ିଟାକୁ ଲଞ୍ଚ କରିଛନ୍ତି କ୍ରେଟା ମଡ଼େଲରେ। ଆଣ୍ଡ ୟା ପ୍ରାଇସ୍ଟା ଯଦି ଆପଣ ଦେଖିବେ, ପ୍ରାଇସ୍ଟା ବହୁତ କମ୍ ଅଛି, 18 ଲକ୍ଷ ଟଙ୍କାରୁ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଆଣ୍ଡ ଫାର୍ଷ୍ଟ ୱାନ୍ ସିଙ୍ଗଲ୍ ଚାର୍ଜରେ 400+ ମାଇଲେଜ୍ ଦେଉଛି। ତ ଆମେ ଆଶା କରୁଛୁ କି କଷ୍ଟମର ମହଲରେ ଏଇଟା ବହୁତ ଭଲ ଆକ୍ସେପ୍ଟାନ୍ସ ରହିବ। ଆଣ୍ଡ ଆଜି ଏବେ ବି ଆମର ପ୍ରାୟ 8ଟା ଖଣ୍ଡେ ବୁକିଂ ସରିଲାନି। ଗତକାଲି ଆମେ କଟକରେ ଆମ ନୂଆ ସୋରୁମ୍ରେ ବି ଆମେ ଇନାଗୁରେଟ୍ କରିକି ଆସିଛୁ, ସେଠି ବି ବହୁତ ଭଲ ରେସ୍ପନ୍ସ ଥିଲା। ତ କ୍ରେଟା ଆପଣମାନେ ସମସ୍ତେ ଜାଣିଛନ୍ତି, it's ଏ ବହୁତ ବଡ଼ ଆଚିଭମେଣ୍ଟ ଅଛି ହୁଣ୍ଡେଇର ଆଣ୍ଡ କଷ୍ଟମର ପାଖରେ ଭଲ ଆକ୍ସେପ୍ଟାନ୍ସ ରହିଛି। ତାହାରି ମଧ୍ୟରେ ଏଇଟା କ୍ରେଟା ଇଭିଟାକୁ ଲଞ୍ଚ କରାଯାଇଛି। ନାଇଁ ଆଜ୍ଞା, ଦେଖନ୍ତୁ, ଏଇ ଚାର୍ଜିଂ ପଏଣ୍ଟଟା ଆପଣ ଘରେ ଡୋମେଷ୍ଟିକ୍ ଲାଇନ୍ରେ ବି ଆପଣ ଚାର୍ଜ କରିପାରିବେ, ସେଇଟା କିଛି ଅସୁବିଧା ବି ନାହିଁ। ଆମର କମ୍ପାନୀର ଟ୍ରେଣ୍ଡ ମେକାନିକ୍ସ ମାନେ ଅଛନ୍ତି, ଯେ କି ଘରେ ଯାଇକି ଯେ ବି କ୍ରେଟା ଗାଡ଼ି କିଣିବେ ଆମ ପାଖକୁ।
ତାଙ୍କ ଘରେ ଯାଇକି ଆମେ ଇନଷ୍ଟଲ୍ କରିବୁ, ଚାର୍ଜିଂ ସିଷ୍ଟମଟାକୁ ଇନଷ୍ଟଲ୍ କରିକି ଆସିବୁ। ଡୋମେଷ୍ଟିକ୍ ଲାଇନ୍ରେ ଏଇଟା ରିଚାର୍ଜ ହେଇପାରିବ। ଏଇଟା ବର୍ତ୍ତମାନ ଷ୍ଟାର୍ଟିଂରେ ଛଅଟାରୁ ଆଠଟା ଭେରିଏଣ୍ଟର ସେମାନେ ଲଞ୍ଚ କରିଛନ୍ତି ଆଣ୍ଡ ବିଭିନ୍ନ କଲର୍, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି ଆଣ୍ଡ ଆପଣ ଯେ ଇଣ୍ଟ୍ରୋଡକ୍ଟିଭ୍ ମଡ଼େଲ୍ ଯେଉଁଟା ଅଛି, ଯେ କଲର୍ଟା, ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ବିଭିନ୍ନ ଟାଇପ୍ର କଷ୍ଟମର ଚଏସ୍ଟାକୁ ଆଖିରେ ରଖିକି କମ୍ପାନୀ ଏଟାକୁ ଲଞ୍ଚ କରିଛନ୍ତି। ଆଜ୍ଞା, ଆମେ ତ ଯାହା ଫିଲ୍ କରୁଛୁ କି କ୍ରେଟା ଇଭି ଗାଡ଼ିଟା ଏଇଟା ବହୁତ ବଡ଼ ରେଭଲ୍ୟୁସନ୍ ନେଇକି ଆସିବ ଇଭି ମାର୍କେଟ ପାଇଁ। ଆଣ୍ଡ କ୍ରେଟାର ଆପଣ ଦେଖନ୍ତୁ, ଆଜି ବି କ୍ରେଟା 2 ମାସ 3 ମାସର ୱେଟିଂ ପିରିୟଡ଼ଟା ଚାଲିଥିଲା। ଆଉ ତାହାରି ମଧ୍ୟରେ ଆପଣ କ୍ରେଟାଟାକୁ ହ୍ୟୁଣ୍ଡାଇ ଯଦି କିଛି ଭାବିକି ଲଞ୍ଚ କରୁଛନ୍ତି, ଆମେ ଫିଲ୍ କରୁଛୁ କି କ୍ରେଟା ବହୁତ ଭଲ ରେସ୍ପନ୍ସଟା ଆସିବ। ୱେଟିଂ ପିରିୟଡ଼ ଆଜ୍ଞା ଦେଖନ୍ତୁ, ଷ୍ଟାର୍ଟିଂରେ ନ୍ୟାଚୁରାଲି 2 ମାସରୁ ଅଢ଼େଇ ମାସ ଅଛି। କମ୍ପାନୀ ଆସ୍ତେ ଆସ୍ତେ କମ୍ପାନୀ ବି ଚାହୁଁଛି ଆମେ ମାର୍କେଟଟାକୁ ବେଶୀ ଡେଭଲପ୍ କରିବୁ। କିନ୍ତୁ ୟାର ଡିମାଣ୍ଡଟା ଏତେ ବୁକିଂ ଆସିଲାନି। ଅଲ୍ ଓଭର ଇଣ୍ଡିଆରେ ୟାର ବୁକିଂଟା ବହୁତ ଭଲ ରେସ୍ପନ୍ସ ଆସିଛି ଆଣ୍ଡ ଗୁଡ଼ାଏ ରେସ୍ପନ୍ସ ବଟ୍ ବୁକିଂ ହେଇସାରିଲାନି ବର୍ତ୍ତମାନ।
ପ୍ରିମିୟର ହୁଣ୍ଡାଇର ନିର୍ଦ୍ଦେଶକ ଅଙ୍କିତ ପୋଦ୍ଦାର ଏଥିରେ ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ କ୍ରେଟା ଇଲେକ୍ଟ୍ରିକ୍ର 473 କିଲୋମିଟର ପର୍ଯ୍ୟନ୍ତ ଫୁଲ୍ ରେଞ୍ଜ ରହିଛି। 50 କିଲୋୱାଟ୍ର ଫାଷ୍ଟ DC charger ମାଧ୍ୟମରେ ମାତ୍ର 58 ମିନିଟ୍ରେ 10ରୁ 85% ପର୍ଯ୍ୟନ୍ତ ଚାର୍ଜ କ୍ଷମତା, ସ୍ମାର୍ଟ କଣ୍ଟ୍ରୋଲ, 11 କିଲୋୱାଟ୍ ଘରୋଇ ଚାର୍ଜର, 51.4 kWh battery, ମାତ୍ର 7.9 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟାର ଗତି ଭଳି ବ୍ୟବସ୍ଥା ରହିଛି କ୍ରେଟା ଇଲେକ୍ଟ୍ରିକ୍ରେ। ଭିଟୁଆଲ୍ ଟେକ୍ନୋଲୋଜି ଯୁକ୍ତ ଏହି କାର୍ରେ ସବୁ ପ୍ରକାର ପରିବେଶ ସହିତ ଖାପ ଖୁଆଇ ଚାଲିବାର ଦକ୍ଷତା ରହିଛି। ହ୍ୟୁଣ୍ଡାଇ ବ୍ଲୁ ଲିଙ୍କ ଦ୍ୱାରା 70ରୁ ଉର୍ଦ୍ଧ୍ୱ ଉପାଦେୟ ସୁବିଧା ସହିତ ହ୍ୟୁଣ୍ଡାଇ ଆପ୍ ମାଧ୍ୟମରେ ଦେଶର 10,000ରୁ ଉର୍ଦ୍ଧ୍ୱ ଚାର୍ଜିଂ ଷ୍ଟେସନ ଠିକଣା ମିଳିବ। 28 ବର୍ଷ ଧରି ହ୍ୟୁଣ୍ଡାଇ ଇଣ୍ଡିଆର ସେବାରେ 11 ଲକ୍ଷ ଗ୍ରାହକଙ୍କ ଆସ୍ଥା ଭାଜନ ହୋଇଥିବା କ୍ରେଟାର ନୂତନ ଇଲେକ୍ଟ୍ରିକ୍ ଭର୍ସନକୁ ମଧ୍ୟ ଅପାର ସଫଳତା ମିଳିବ ବୋଲି ଶ୍ରୀ ପୋଦ୍ଦାର ଆଶା ପ୍ରକାଶ କରିଥିଲେ।
देखिए, क्रेटा आप लोग सबको पता है कि पिछले 10 सालों से इंडियन मार्केट के हिसाब से इंडियन रोड में जितना लोगों को पसंद आया है और जितना लोग इसको पसंद किए हैं क्रेटा गाड़ी को, और अब जब इलेक्ट्रिक में गाड़ी आ गई है तो डेफिनेटली हमें बिल्कुल उम्मीद है कि गाड़ी बहुत अच्छा करेगा। बहुत अच्छे रेंज के साथ आया है, दो बैटरी ऑप्शन के साथ में है, तो काफ़ी अच्छा प्रोड्यूस करेगा। देखिए, कंपटीशन के हिसाब से अगर मैं बात करूँ तो सबसे पहले तो क्रेटा ब्रांड ही बहुत काफ़ी बड़ा नाम है और दो बैटरी ऑप्शन के साथ आ रहा है। रेंज काफ़ी अच्छा है, 450, 470 का रेंज के साथ में आ रहा है, दो बैटरी ऑप्शन, छः वेरिएंट के साथ में। सबसे बेस्ट चीज़ है जो प्राइस, जिस प्राइस में कंपनी ने लॉन्च किया है 17.99, ये एक बहुत ही अट्रैक्टिव एंड बहुत ही एग्रेसिव प्राइसिंग में गाड़ी ने लॉन्च किया है। सो ये कंपटीशन के हिसाब से बहुत अच्छा करेगा प्रोडक्ट।
3 ବର୍ଷର ୱାରେଣ୍ଟି ସହିତ ମିଳୁଥିବା ଏହି କାର୍ର ମୂଲ୍ୟ 17,99,000ରୁ ଆରମ୍ଭ ହୋଇ 23,49,900 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ପ୍ରିମିୟର ହ୍ୟୁଣ୍ଡାଇ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ବିଭିନ୍ନ ବ୍ୟାଙ୍କରୁ ମଧ୍ୟ ସହଜ କିସ୍ତିରେ ଋଣ ପ୍ରଦାନର ବ୍ୟବସ୍ଥା ଉପଲବ୍ଧ ରହିବ ବୋଲି କୁହାଯାଇଛି। ପରେ ନୂତନ କାର୍ର ବଜାର ପ୍ରବେଶ ଉତ୍ସବ ପାଇଁ କେକ୍ କଟାଯାଇଥିଲା। ପ୍ରିମିୟର ହୁଣ୍ଡାଇର ଜେନେରାଲ ମ୍ୟାନେଜର ଚିତ୍ତରଞ୍ଜନ ପଣ୍ଡା, ସେଲ୍ସ ହେଡ୍ କୁମୁଦ ରଞ୍ଜନ ପତି, ASM Sanjeev Kumar Barik, HR manager Deepak Kumar Mohanty, CRM ଦୀପ୍ତିମୟୀ ବାରିକ, ପ୍ରିମିୟର ଗ୍ରୁପର ପୀୟୁଷ ପାଜେରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରିମିୟର ହୁଣ୍ଡାଇର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।